ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଦେଖିବା କି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ଟପି ଯାଇଛି। 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆକାଶରୁ ହେଉଛି ଅଗ୍ନି ବର୍ଷା, ପ୍ରବଳ ଖରାରେ ଲୋକେ ଛଟପଟ ହେଉଛନ୍ତି। ସେହିପରି ସମ୍ବଲପୁରରେ ପାରଦ ଟପିଛି 42 ଡିଗ୍ରୀ, 42.4 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲି ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଖରା, 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ପ୍ରବଳ ଖରା, ଲୋକେ ସକାଳ 8ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡୁଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଆକାଶରୁ ହେଉଛି ଅଗ୍ନି ବର୍ଷା, ପ୍ରବଳ ଗରମ ଗୁଳୁଗୁଳିରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି ଏବଂ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି, ରାସ୍ତାଘାଟ ସୁନସାନ ହୋଇପଡୁଛି ଏବଂ ୟାର ଭିତରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରେ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ଜୀବନ ଯାଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଏବଂ ହିଟ୍ ଅଂଶୁଘାତ ଜନିତ ଅସୁସ୍ଥତାରେ 71 ଜଣ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 35 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୟୂରଭଞ୍ଜରୁ 7, ଅନୁଗୁଳରୁ 7 ଅଛନ୍ତି। ସେହିପରି କ୍ୟାପିଟାଲ ହସ୍ପିଟାଲରେ 6 ଜଣ ଭର୍ତ୍ତି ହୋଇଛନ୍ତି। ପ୍ରବଳ ଖରା ଏବଂ ୟାର ଭିତରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଛି ଏବଂ ତାପମାତ୍ରା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ 43 ଡିଗ୍ରୀ ତାପମାତ୍ରା ଟପିଯାଇଛି। ଆଉ ଏପଟେ ଦେଖିବା କି ରାଜ୍ୟରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରେ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତ ପ୍ରବଳ ଖରା, ଆକାଶରୁ ଯେମିତି ଅଗ୍ନି ବର୍ଷା ହେଉଛି ଏବଂ ପ୍ରବଳ ଖରାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସକାଳ 9ଟା କାହିଁକି 8ଟା ପରେ ଘରୁ ବାହାରିବା ମୁସ୍କିଲ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ଯେତେବେଳେ ଆକାଶରୁ ଅଗ୍ନି ବର୍ଷା ହେଉଛି, ପ୍ରବଳ ଖରା, ସକାଳ 8ଟା ପରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ଏବଂ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି, 43.8 ଡିଗ୍ରୀ। ତା ସହିତ ଅଂଶୁଘାତରେ ମଧ୍ୟ ଜଣଙ୍କର ଜୀବନ ମଧ୍ୟ ଯାଇଛି ବାଲେଶ୍ୱରରେ। କଣ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ? ତ ନିରୁପମା ପାଖକୁ ଫେରିବା, କିନ୍ତୁ ପ୍ରଥମ ଦେଖିବା କି ଯୋଉ ଅଂଶୁଘାତରେ ବାଲେଶ୍ୱରରେ ଜଣଙ୍କର ଜୀବନ ଯାଇଛି ଏବଂ ଏ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଏଭଳି ସ୍ଥିତି 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ଆକଳନ କରାଯାଇଥିଲା କି 6-7 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ ତାପମାତ୍ରା 6ରୁ 8 ଡିଗ୍ରୀ ବଢ଼ିବ, ତାହା ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ଖରା, ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି, ଅଗ୍ନି ବର୍ଷା ହେଉଛି। ଲୋକେ ଦେଖିବା କି ଥଣ୍ଡା ଯୋଉ ପାନୀୟ ଜଳ ଅଛି ଦୋକାନରେ ମଧ୍ୟ ଭିଡ଼ ଲଗାଉଛନ୍ତି, ଲସି ଦୋକାନରେ ଭିଡ଼ ଲଗାଉଛନ୍ତି, ପଇଡ଼ ପିଉଛନ୍ତି ଏବଂ ଛତା ଧରିକି ଲୋକ ଘରୁ ମଧ୍ୟ ବାହାରୁଛନ୍ତି। ରାସ୍ତାଘାଟ ସୁନସାନ ହୋଇଯାଉଛି ସକାଳ 11ଟା ପରେ ଏବଂ ସକାଳ 8ଟା ପରେ ମଧ୍ୟ ଘରୁ ବାହାରିବା ମଧ୍ୟ ଏତେ ଖରା ଯୋଉଠିକି ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଭୁବନେଶ୍ୱରରେ ମଧ୍ୟ ଦେଖିବା କି ତାପମାତ୍ରା ମଧ୍ୟ ଅଧିକ ରହୁଛି। ତେବେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି, 43 ଡିଗ୍ରୀ ଟପିଛି ଝାରସୁଗୁଡ଼ାର ତାପମାତ୍ରା ଏବଂ ଅନେକ ସହରରେ ଦେଖିବା କି 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱରରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ଆକାଶରୁ ଯେମିତି ପ୍ରବଳ ଖରା, ଗରମ, ତା ସହିତ ଜନଜୀବନ ଅସ୍ତବ୍ୟସ୍ତ, ଲୋକେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡୁଛି। ଅତି ଜରୁରୀ ଥିଲେ ଲୋକେ ଘରୁ ବାହାରୁଛନ୍ତି। ଅର୍ଥାତ୍ ଦେଖିବା କି ଘରୁ ମଧ୍ୟ ଲୋକେ ବାହାରକୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ନିରୁପମା ଆମ ସହ ଯୋଡ଼ି ହୋଇଛନ୍ତି। ନିରୁପମା, ଯୋଉ କଥା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା କି ଆକାଶ ଯେମିତି ଅଗ୍ନି ବର୍ଷା ହେବ, ତାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ? ତା ସହିତ ନିରଞ୍ଜନ ମିଶ୍ର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି କି ଅଂଶୁଘାତରେ ବାଲେଶ୍ୱରରୁ ଜଣଙ୍କର ମଧ୍ୟ ମୃତ୍ୟୁ ହେଲାଣି।
ସ୍ୱାଗତିକା, ଦେଖିବା ଯେ ଗତ 4ରୁ 5 ଦିନ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ଅଗ୍ନିବର୍ଷା ହେଉଛି ଏବଂ କିଛି କିଛି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ମଧ୍ୟ ଜାରି ରହିଛି, ତାକୁ ଦେଖିଲେ ଆମେ କହିପାରିବା ଯେ ଅଂଶୁଘାତ ନିଶ୍ଚିନ୍ତ ପକ୍ଷେ ଲୋକଙ୍କ ପାଇଁ କ୍ଷତିକାରକ ହୋଇଛି ଏବଂ ଅଂଶୁଘାତରେ ବାଲେଶ୍ୱରରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆମେ ଦେଖିବା ବିଭିନ୍ନ ଜିଲ୍ଲାରୁ ମଧ୍ୟ ଅଂଶୁଘାତରେ ଲୋକମାନେ ଶିକାର ହୋଇଛନ୍ତି ଏବଂ ସବୁଠାରୁ ଅଧିକ ସୁନ୍ଦରଗଡ଼ ଜିଲ୍ଲାରୁ 35 ଜଣ ଶିକାର ହୋଇଥିବା ଏବଂ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ମଧ୍ୟ ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଛି। ତେବେ ଯୋଉ କଥା ଆମେ କହୁଥିଲେ ଯେ 4ରୁ 5 ଦିନ ହେବ ହିଟ୍ ୱେଭର ସ୍ଥିତି ଜାରି ରହିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ମିଳିବ ନାହିଁ। 21 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରିଛି ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ନେଇ ଅଧା ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଯଦି ଆମେ କହିପାରିବା ମୋଟାମୋଟି 21 ତାରିଖ ପର୍ଯ୍ୟନ୍ତ ଖରା, ଗରମ, ଗୁଳୁଗୁଳି ଏବଂ ଝାଞ୍ଜି ପବନରୁ ନିସ୍ତାର ମିଳିବ ନାହିଁ ବୋଲି କୁହାଯାଉଛି। ଆଜି ମଧ୍ୟ ଦିନ 2:30 ସୁଦ୍ଧା ଆମେ ଯଦି ଦେଖିବା ପାରଦ 43 ଡିଗ୍ରୀ ପାର କରିସାରିଛି ଏବଂ ଆସନ୍ତା 2 ଦିନ ଧରି ଏହି ଟ୍ରେଣ୍ଡ ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିସାରିଛି। ତେବେ ବଡ କଥା ହେଉଛି ଯେ ଯେଉଁଭଳି ଭାବରେ ଅଂଶୁଘାତରେ ଲୋକ ଶିକାର ହେଉଛନ୍ତି, ଏତେ ପଦକ୍ଷେପ ନେବା ପରେ, ଲୋକଙ୍କୁ ସଚେତନ କରିବା ପରେ ମଧ୍ୟ ଯେଉଁଭଳି ଭାବରେ ଲୋକ ଅଂଶୁଘାତରେ ଶିକାର ହେଉଛନ୍ତି, ଏଥିରୁ ଜଣାପଡୁଛି ଯେ ଖରା ଗରମ କେତେ ମାତ୍ରାରେ ବାହାରେ ହେଉଛି। ଗୋଟେ ପଟେ ଦେଖିବା ସ୍କୁଲ ଛୁଟି କରାଯାଇଛି, ଶ୍ରମିକମାନଙ୍କୁ କାମ କରିବା ପାଇଁ ମନା କରାଯାଇଛି, ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତାପରେ ମଧ୍ୟ ଚଳିତ ବର୍ଷ ଖରା ଆମେ କହିବା ପିକ୍ରେ ପହଞ୍ଚିଛି ଏବଂ ଏଇ ଖରା ଲୋକଙ୍କ ପାଇଁ ଦାଉ ସାଧୁଥିବା ବେଳେ ଅଂଶୁଘାତରେ ମଧ୍ୟ ଲୋକଙ୍କ ପ୍ରାଣ ଯିବା ଆରମ୍ଭ ହୋଇଛି। ଏବଂ ଆମେ ଯଦି କହିବା ଗତ କିଛି ବର୍ଷ ଭିତରେ ଚଳିତ ବର୍ଷ ପ୍ରଥମ ଥର, ମାନେ ଆମେ ଦେଖିବା ଯେ ଚଳିତ ସିଜନ ଇଏ ହେଉଛି ପ୍ରଥମ ମୃତ୍ୟୁ, ଅଂଶୁଘାତ ଜନିତ ମୃତ୍ୟୁ। ଏବଂ ଏଇ ଆଗକୁ ଏହି ଟ୍ରେଣ୍ଡ ମଧ୍ୟ ବଜାୟ ରହିବ, କାରଣ ପୁଣି ଥରେ ଆମେ ଯଦି କହିବା 21 ପରେ ଯଦିଓ ପାଗ ବଦଳିବ, ସାମାନ୍ୟ ତାପମାତ୍ରା ହ୍ରାସ ପାଇବ, କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ, କିନ୍ତୁ 25 ତାରିଖ ପରଠୁ ପୁଣି ଥରେ ଏହି ଟ୍ରେଣ୍ଡ ବା ଖରା ଦେଖିବାକୁ ମିଳିବ, ଯାହା ମେ 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୁଣି ଥରେ ସତର୍କ କରାଯାଇଛି।
ନିଶ୍ଚିତ ଭାବେ ନିରୁପମା, ଯେଉଁ ଖରା କର୍ଫ୍ୟୁ ଜାରି ରହିବ, ଝାରସୁଗୁଡ଼ା ଯେମିତି ହିଟ୍ ୱେଭ୍ର ହଟସ୍ପଟ୍ ପାଲଟିଛି, କେବଳ ଦିନ ନୁହେଁ ରାତିର ତାପମାତ୍ରା ମଧ୍ୟ ଅଧିକ ରହିବ ପାଣିପାଗ ବିଭାଗ।